ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବତ୍ ଗୀତା ଏହି ସପ୍ତଦଶ ଅଧ୍ୟାୟର ଆଲୋଚନାର ଉଦ୍ଦେଶ୍ୟ ହେଉଛି ଦୈବୀ ସମ୍ପତ୍ତିକୁ ବିକଶିତ କରିବା ଓ ଆସୁରୀ ସମ୍ପତ୍ତିକୁ ବର୍ଜନ କରିବା। ଯାହାର ଯେପରି ଶ୍ରଦ୍ଧା ତାହାର ସେପରି ସ୍ୱରୂପ। ଶ୍ରଦ୍ଧା ହେଉଛି ଏକ ଭାବ। ଯାହାର ଯେପରି ଭାବ ତାହାର ସ୍ୱରୂପ ମଧ୍ୟ ସେପରି। ଭାବ ଦୁଇ ପ୍ରକାର, ସଦ୍ଭାବ ଓ ଅସଦ୍ଭାବ। ସଦ୍ଭାବ ପରମାତ୍ମା ମୁଖୀ କରାଏ ଓ ଅସଦ୍ଭାବ ସଂସାରରେ ଲିପ୍ତ କରାଏ। ସଦ୍ଭାବ ଦୈବୀ ସମ୍ପତ୍ତିର ମୁଖ୍ୟ ହୋଇଥିବା ବେଳେ ଅସଦ୍ଭାବ ଆସୁରୀ ସମ୍ପତ୍ତିର ମୁଖ୍ୟ। ମନୁଷ୍ୟର ଶ୍ରଦ୍ଧାର ସ୍ୱରୂପ ବା ତା'ର ନିଷ୍ଠା ବା ତା'ର ସ୍ଥିତି ବିଷୟରେ ଭଗବତ୍ ଗୀତା ସପ୍ତଦଶ ଅଧ୍ୟାୟ ତୃତୀୟ ଶ୍ଲୋକ କହେ, ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟं ପୁରୁଷୋ ଯୋ ଯଚ୍ଛ୍ରଦ୍ଧାଃ ସ ଏବ ସଃ। ଶ୍ରୀ ଭଗବାନ କହୁଛନ୍ତି, ହେ ଭାରତ, ସବୁ ମନୁଷ୍ୟମାନଙ୍କ ଶ୍ରଦ୍ଧା ସେମାନଙ୍କ ଅନ୍ତଃକରଣର ଅନୁରୂପ ହୁଏ। ଏହି ମନୁଷ୍ୟମାନେ ଶ୍ରଦ୍ଧାଯୁକ୍ତ ଅଟନ୍ତି। ତେଣୁ ଯିଏ ଯେପରି ଶ୍ରଦ୍ଧାବାନ ତାହାର ସ୍ୱରୂପ ମଧ୍ୟ ସେହିପରି ହୋଇଥାଏ। ତାହା ହିଁ ତାର ନିଷ୍ଠା ବା ସ୍ଥିତି। ସାତ୍ତ୍ୱିକୀ, ରାଜସୀ ଓ ତାମସୀ ଶ୍ରଦ୍ଧା ମଧ୍ୟରୁ ସାତ୍ତ୍ୱିକୀ ଶ୍ରଦ୍ଧା ପାରମାର୍ଥିକ ଏବଂ ରାଜସୀ ଓ ତାମସୀ ଶ୍ରଦ୍ଧା ସାଂସାରିକ। ସାତ୍ତ୍ୱିକୀ ଶ୍ରଦ୍ଧା ଦୈବୀ ସମ୍ପତ୍ତି ହୋଇଥିବା ବେଳେ ରାଜସୀ ଓ ତାମସୀ ଶ୍ରଦ୍ଧା ଆସୁରୀ ସମ୍ପତ୍ତି। ତେଣୁ ଯେଉଁମାନେ ନିଜର କଲ୍ୟାଣ ଚାହାନ୍ତି ସେମାନଙ୍କ ପାଇଁ ସାତ୍ତ୍ୱିକ ଶ୍ରଦ୍ଧା ଗ୍ରହଣୀୟ ଏବଂ ରାଜସୀ ଓ ତାମସୀ ଶ୍ରଦ୍ଧା ବର୍ଜନୀୟ। ଜୟ ଶ୍ରୀ ଜଗନ୍ନାଥ।